ବିଜେଡିର ଜନସମ୍ପର୍କ ପଦଯାତ୍ରା, ଜନହିତକର ଯୋଜନା ଉପରେ ସଚେତନତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବିଜେଡି ତରଫରୁ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। କୁସୁମଚୋର ପଞ୍ଚାୟତ ସ୍ଥିତ କସେଇପାଣି ଗ୍ରାମଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ନବୀନ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଯାଇ କିପରି ଭାବରେ ତାର ସୁଫଳ ଲୋକେ ପାଇପାରିବେ, ତାର ସୂଚନା ଲୋକଙ୍କୁ ପ୍ରଦାନ କରାଯାଇଥିଲା।
ଯେନ୍ ପଦଯାତ୍ରା, ଆମେ ଜନ ପଦଯାତ୍ରା ଯେନ୍ ଚାଲିଛେ ଆମର୍ ବିଜୁ ଜନତା ଦଳର, ଆମକେ ହଜାର ହଜାର ଲୋକମାନେ ପୁରାପୁରି ସ୍ୱାଗତ କରୁଛନ୍ ଆଉ ଆମର୍ ମାନ୍ୟବର ନବୀନ ପଟ୍ଟନାୟକ ସହିତ ଯୋଡ଼ି ଯାଉଛନ୍। ଯେହୁକି ଆମର୍ ଦେଖୁନ୍, ଆମର୍ 12 ନମ୍ବର ଜୋନ୍ଟା 25 ବର୍ଷ, ଦୀର୍ଘ 25 ବର୍ଷ ଧରି ଇନ କଂଗ୍ରେସ ଆଉ ବିଜେପି ଶାସନ କରି ଆସିଥିଲେ। ଯେହେତୁ ମାନ୍ୟବର ମନ୍ତ୍ରୀ ମୋତେ ଟିକେଟ୍ ଦେଲେ, ଆମର ଇନ 12 ନମ୍ବର ଜୋନ୍ର ଅଞ୍ଚଳର ଲୋକ, ଆମର ଇ ଅଞ୍ଚଳର ବିକାଶ କେନ୍ତା ହେବା? ଯେହେତୁ ଆମର ଇନ ରାଜ୍ୟ ସରକାର ଅଛନ୍ ନବୀନ ପଟ୍ଟନାୟକ, ତ ଆମେ ବିରୋଧୀ ଦଳକେ ଭୋଟ ଦେଲେ ଆମେ ଆମର ଇ ଅଞ୍ଚଳର ବିକାଶ ହେଇନି ପାରେ ବୋଲିକରି ଆମର ଦୀର୍ଘ 25 ବର୍ଷ ଧରି ଏଇଟା ବିଜେଡ଼ି ଆମର ଶାସନ, ଆମର ଜିଲ୍ଲା ପରିଷଦରେ ଆମର 12 ନମ୍ବର ଜୋନ୍ର ଲୋକମାନେ ମୋତେ ପ୍ରତିଶ୍ରୁତି ଦେଇକରି ହଜାର ହଜାର ଭୋଟରେ ମୋତେ ଜିତେଇଛନ୍। ଦିନରେ ଯେନ୍ ଆମର ଖଡ଼ିଆ ନିର୍ବାଚନ ମଣ୍ଡଳୀ ଆସୁଛେ, ଆମର 8ଟା ଭିତରୁ ଆମେ 7ଟା ଆସିଛୁଁ। ଆମେ ପ୍ରତିଶ୍ରୁତି ସମସ୍ତେ ଜିଲ୍ଲା ପରିଷଦ, ଆମ ଜନସାଧାରଣ, ଆମର ଖଡ଼ିଆ କଣ୍ଟିଜେନ୍ସିର ସମସ୍ତେ ଆମେ ବିଜେଡ଼ିର ପ୍ରତିନିଧି, ଏମଏଲଏ ପ୍ରତିନିଧି ହିଁ ପାଶେ ଦେଖବାକେ ଚାହୁଁଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ଗୁଆଲ, କୁସୁଜୋର ସରପଞ୍ଚ ଉଦିତ ପ୍ରତାପ ଜ୍ୟୋତି, ଜଳଧରାଉଲା ଯୀଶୁରାମ ବୈଠାରୁ ଜଗମୋହନ ପ୍ରଧାନ, ଦେବେନ୍ଦ୍ର ନାୟକ, କେଶବ ରାଉତ, ଛାତ୍ର ସଭାପତି ଅମିତ ସିଂହ ଦେଓ, ନିର୍ବାଚନ ମଣ୍ଡଳୀ ସଭାପତି ମହେନ୍ଦ୍ର ସୁନାନୀ, ଯୁବ ନିର୍ବାଚନ ସଭାପତି ଟିଟୁ ପାଣ୍ଡେ, ସିନାପାଲି ବ୍ଲକ ସମ୍ପାଦକ ଦୈତାରୀ ମେହେର ସହ ଦେବସିଂ ତେଜି ସମେତ ଅନେକ ଲୋକମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା କୁସୁମଜୋର ପଞ୍ଚାୟତ, ଝାରବନ୍ଧ, ଖଇରପଦର, କେନ୍ଦୁମୁଣ୍ଡା, ନୂଆମାଳପଡ଼ା, କରଣବାହାଲି, ନଙ୍ଗଲବୋର୍ଡ, ଘଟମାଳା ପଞ୍ଚାୟତ ଅନ୍ତର୍ଗତ 12 ନମ୍ବର ଜୋନ୍ର ବିଭିନ୍ନ ଗାଁ ପରିକ୍ରମା କରି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ।
24ର ପ୍ରସ୍ତୁତି ଲାଗି ଆମେ ଅହରହ ଉଦ୍ୟମ କରୁଛୁଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତିକେ ଆମେ ଯାଇକରି ସରକାରର ଯେନ୍ ଯୋଜନା ଗୁଡ଼ାକ ଅଛି, ଯୁଗାନ୍ତକାରୀ ଯୋଜନା, ଜନକଲ୍ୟାଣ ଯୋଜନା, ସେଟାକେ ସେମାନକେ ଆମେ ଘର ଘର ପହଞ୍ଚୁଛୁ, ସେମାନକେ ଅବଗତ କରୁଛୁଁ ଯେ ସମସ୍ତେ ଘର ଘର ଯାଇକରି, ପୁରା ପଲ୍ଲୀକେ ଯାଇକରି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଜନସମ୍ପର୍କ ଯୋଡ଼ିକରି ଆମର ଯୋଜନା ବାବଦରେ ଅବଗତ କରାହନ୍। ଅବଗତ କରିକରି ସେମାନେ କେମିତି ତାର ସୁଫଳ ପାଉଛନ୍, ତାର ସମସ୍ୟା କେନ୍ କେନ୍ଟା ଅଛେ, ସେ ଉପରେ ଆମକେ ଜଣାନ୍ ବୋଲିକରି ଆମକେ ନିର୍ଦ୍ଦେଶ କରିବାରୁ ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ।
ଆମେ ସିନାପାଲି ବ୍ଲକର କୁସୁମଜୋର ଗ୍ରାମ ପଞ୍ଚାୟତର ସବୁ ଗାଁ ଏବଂ ଝାରବନ୍ଧ ଗ୍ରାମ ପଞ୍ଚାୟତର ସବୁ ଗାଁକୁ ଆମେ ବୁଲୁଛୁ। ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ଲୋକ ନିଜ ଆଡ଼ୁ କହୁଛନ୍ତି, ଆମେ ଟଙ୍କା 1 ଟଙ୍କିଆ ଚାଉଳ ପାଇଛୁ, ଆମେ ଆମ ବିଜୁଳି, ସଡ଼କ, ପାନି ଆମ ଗାଁକୁ ପହଞ୍ଚିଛି, ଏସବୁ କାର୍ଯ୍ୟକ୍ରମ ଆମ ଗାଁକୁ ଆସିଛି, ଲୋକଙ୍କ ପାଖରୁ ଆମେ ଶୁଣୁଛୁ। ଆଉ ଯାହା ଯାହା ଅଧୁରା ଅଛି, ସେ ଅଧୁରା କାମକୁ ଆହୁରି କେମିତି ସମାପନ କରାଯିବ, ତାର ନବୀନ ପଟ୍ଟନାୟକଙ୍କୁ ଆମେ ଦୃଷ୍ଟିଗୋଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ କରିବୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।